ଅର୍ଚ୍ଚନା ନାଗ ମାମଲାରେ ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କୁ ଜେରା ପାଇଁ ନିଆଗଲା, ଠିକ୍ ସେତିକି ବେଳେ ପ୍ରମୋଦ ସ୍ୱାଇଁ କହିଥିଲେ କି ଅର୍ଚ୍ଚନା କୁଆଡ଼େ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଆଉ ସେଥିପାଇଁ ସେ ପୁରା ପ୍ରସ୍ତୁତି ହୋଇ ଆସିଥିଲେ। ଇଡି ଯାହା ପଚାରିବ ସବୁ କିଛି ଓଗାଳି ଦେବେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କିନ୍ତୁ ଇଡି ଟିକେ ଆଗକୁ ଯାଇ ସତରର ସତ ଦେଖାଇଥିଲା। ଆଉ ସେ ସତରର ସତ ହେଉଛି ଏଇଆ କି 2017 ଏପ୍ରିଲ 2 ତାରିଖରେ ପ୍ରମୋଦଙ୍କ ଘରେ ଭଡ଼ା ରହିଲେ ସୁନ୍ଦରୀ ଅର୍ଚ୍ଚନା। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆଉ ଶ୍ରଦ୍ଧାଞ୍ଜଳି ବେହେରା ବି ରହିଥିଲେ ସେହି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ। ଆଉ ସେଠାରେ କିଛି ଦିନ ରହିବା ପରେ ପ୍ରମୋଦଙ୍କ ସହ ସୁନ୍ଦରୀ ଅର୍ଚ୍ଚନାଙ୍କ ସମ୍ପର୍କ ବଢ଼ିଲା, କାରଣ ସିନେମା ପ୍ରତି କୁଆଡ଼େ ସୁନ୍ଦରୀ ଅର୍ଚ୍ଚନାର ପୁରା ଦୁର୍ବଳତା ଥିଲା। ଆଉ ଯେତେବେଳେ ପ୍ରମୋଦ ସ୍ୱାଇଁ ନିଜେ ସିନେମାର ପ୍ରଯୋଜକ ଚାହିଁଲେ ଯାହାକୁ ବି ହିରୋଇନ କରିପାରିବେ, ଯାହାକୁ ବି ସୁଯୋଗ ଦେଇପାରିବେ, ଏଭଳି କିଛି ଚିନ୍ତାଧାରା ସୁନ୍ଦରୀ ଅର୍ଚ୍ଚନା ମୁଣ୍ଡ ଭିତରେ ରହିଲା। ଆଉ ସେଥିପାଇଁ ସବୁକିଛି କୁଆଡ଼େ ପ୍ରମୋଦ ସ୍ୱାଇଁଙ୍କୁ ସିଏ ଦେଇଦେଲା। ଆଉ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ବି କୁଆଡ଼େ ଅର୍ଚ୍ଚନାକୁ ଶଯ୍ୟା ସଙ୍ଗିନୀ କରି ପକାଇଲେ, ଯାହା ଅଭିଯୋଗ କରିଛନ୍ତି ସୁନ୍ଦରୀ ଅର୍ଚ୍ଚନା 2017 ମସିହାରେ। ଆଉ ସୁଟିଂ ବାହାନାରେ ଅର୍ଚ୍ଚନାକୁ ଏଠୁ ସେଠି, ସେଠି ଏଠାକୁ ନେଉଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କୁ ସିନେମାରେ ସୁଯୋଗ ନ ଦେଇ ତାଙ୍କର ଅଶ୍ଳୀଳ ଫଟୋ ମଧ୍ୟ ଉଠାଇଥିଲେ। ଆଉ ଯାହାକୁ ନେଇ ଅର୍ଚ୍ଚନାକୁ ବାରମ୍ବାର ବ୍ଲାକମେଲିଂ କରୁଥିଲେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଆଉ ଯାହାକୁ ନେଇ 2017 ମସିହାରେ ଅର୍ଚ୍ଚନା ଥାନାରେ ମାମଲା ଦାୟର କରିଥିଲେ। ଆଉ ସୁନ୍ଦରୀ ଅର୍ଚ୍ଚନା 2017 ମସିହାର ଏତଲାରେ ଦର୍ଶାଇଥିଲେ କି ପ୍ରମୋଦ ସ୍ୱାଇଁ ସିନେମାରେ କାମ ଦେବାକୁ ମାସକୁ 5000 ଟଙ୍କା ଲେଖାଏଁ ଦେବେ ବୋଲି କହିଥିଲେ। ତା ଛଡ଼ା ଚାକିରି ଆଉ ଘର ମଧ୍ୟ ମାଗଣାରେ ଦେବା ପାଇଁ କହିଥିଲେ। ଆଉ ପ୍ରମୋଦ ଉଠାଇଥିବା ଅର୍ଚ୍ଚନାଙ୍କ ଅଶ୍ଳୀଳ ଫଟୋ ଜରିଆରେ ତାଙ୍କୁ ବ୍ଲାକମେଲ କରି ଅନେକ ଥର ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏହାକୁ ନେଇ ବିବାଦ ହେବାରୁ ପ୍ରମୋଦ ଗୁଣ୍ଡା ଲଗାଇ ସୁନ୍ଦରୀ ଅର୍ଚ୍ଚନାକୁ ଘରୁ ମଧ୍ୟ ବାହାର କରିଦେଇଥିଲେ, ଯେଉଁ ସମୟରେ ଅର୍ଚ୍ଚନା 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନା ଯେବେ 7 ମାସର ଗର୍ଭବତୀ ଥିଲେ, ସେତେବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କାଳେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ଏଭଳି କିଛି ଅଭିଯୋଗ କରିଥିଲେ ସୁନ୍ଦରୀ ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ସୁନ୍ଦରୀ ଅର୍ଚ୍ଚନା। ଆଉ 81/2017ରେ ମାମଲା ରୁଜୁ କରିଥିଲା ମହିଳା ଥାନା ପୋଲିସ, ଯାହାର ତଦନ୍ତ ବି ଆରମ୍ଭ କରିଥିଲା। କିନ୍ତୁ ଏହାପରେ କୁଆଡ଼େ ଟଙ୍କାର ନେଣଦେଣ ହୋଇଥିଲା, କାରବାର ହୋଇଥିଲା, ଆଉ ତାପରେ କୁଆଡ଼େ ଅର୍ଚ୍ଚନା ଚୁପ୍ ବସି ଯାଇଥିଲା। ଆଉ ସେବେଠାରୁ ଅର୍ଚ୍ଚନା କେବେ ବି ପଛକୁ ହଟିନି। 2017ରୁ 2022 ଭିତରେ ଏଭଳି କିଛି ପାପ କରି ସେ କୁଆଡ଼େ କୋଟି କୋଟି ଟଙ୍କା କମାଇଛି। ସେ କୁଆଡ଼େ ଶଙ୍ଖ ମଲମଲ ରାଜଉଆସ ତିଆରି କରିଛି, ଆଖି ଝଲସିଲା ଭଳି ଝୁମର ଲଗାଇଛି, ଯାହାକୁ ନେଇ ଅର୍ଚ୍ଚନା ପେଡ଼ି ଖୋଲିବାରେ ଲାଗିଛି ଇଡି। ଆଉ ଏସବୁ ଭିତରେ କୁଆଡ଼େ ଲୋକେ ଚର୍ଚ୍ଚା କରୁଛନ୍ତି, ପ୍ରମୋଦ ପାଇଁ ଅର୍ଚ୍ଚନା କରିଛି ପାପ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।